ଏଇ ତ ସ୍ୱର୍ଗ, ଏଇ ତ ନର୍କ, କ'ଣ ଆଉ ଦେଖିବି, କ'ଣ ଆଉ ଖୋଜିବି? ବାଁ ଡାହାଣ ଆଗ ପଛ ଯୁଆଡ଼େ ଦେଖିଲେ କାନ୍ଦ କାନ୍ଦ ଦିଶୁଛି ଗୋଟିଏ ମୁହଁ। ସେ ମୁହଁ ମୋର ନା ତୋର? ଏଇମିତି ଆଧୁନିକତାର ଚରମ ଶୀର୍ଷକୁ ସ୍ପର୍ଶ କରିପାରୁଥିବା କବିତା ସମୂହ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ପୁସ୍ତକ ଉନ୍ମୋଚନ ଅବସରରେ ସ୍ୱାଗତ ଜଣାଉଛି ସୃଷ୍ଟି ସମ୍ଭାରର ଏହି ଅନନ୍ୟ କାର୍ଯ୍ୟକ୍ରମ ପରିଚୟର ଦ୍ୱିତୀୟ ପର୍ଯ୍ୟାୟକୁ। ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ରାଇରଞ୍ଜନ ନନ୍ଦ। ଆଜି ଆମେ ଉନ୍ମୋଚନ କରିବା ଏକ ଏମିତି ସ୍ୱତନ୍ତ୍ର ବ୍ୟକ୍ତିତ୍ୱଙ୍କର, ଯାହାର କବିତା ପଢ଼ିବା ପାଇଁ ବ୍ୟକ୍ତିଗତ ରୂପେ ମୁଁ ବହୁତ ବ୍ୟଗ୍ର। ହଁ ଦର୍ଶକ ବନ୍ଧୁ, 1968 ମସିହାରେ କେନ୍ଦ୍ରାପଡ଼ାର ଅନ୍ଦୁଳି ଗ୍ରାମରେ ଚିତାଲାଗି ଅମାବାସ୍ୟାର ପବିତ୍ର ପାର୍ବଣରେ ସାହିତ୍ୟ ଆକାଶରେ ଜନ୍ମ ନେଇଥିଲା ଧ୍ରୁବ ତାରାଟି। ମୁକ୍ତି ସଂଗ୍ରାମୀ ସ୍ୱର୍ଗତ ବାଉରୀବନ୍ଧୁ ମହାନ୍ତି ଏବଂ ସ୍ୱର୍ଗୀୟା ଶୈଳବାଳା ମହାନ୍ତିଙ୍କ ସିଏ ସୁପୁତ୍ର। ଦୀର୍ଘ ବର୍ଷ ଧରି ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସେ ପ୍ରାଣୀ ବିଜ୍ଞାନୀ ଅଧ୍ୟାପକ ଭାବେ କାର୍ଯ୍ୟରତ। ବିଗତ 3 ଦଶନ୍ଧି ଧରି ନିଜର ସାହିତ୍ୟ ସାଧନାକୁ ପରିପୃଷ୍ଟ କରିପାରିଥିବା ସେ ଉତ୍ତର ଆଧୁନିକ ଯୁଗର ଜଣେ ଅନନ୍ୟ ସ୍ରଷ୍ଟା। ତାଙ୍କର ପ୍ରତ୍ୟେକଟି କବିତାରେ ଆପଣମାନେ ଦେଖିପାରିବେ ଉଗ୍ର ଆଧୁନିକତାର ଛଟା। ଗଭୀର ତଥା ଭାବପୂର୍ଣ୍ଣ ରଚନା କରିବାରେ ଯିଏ ସିଦ୍ଧହସ୍ତ, ସେ ଅନ୍ୟ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କବି ଶ୍ରୀଯୁକ୍ତ ବିନୟ_କୁମାର_ମହାନ୍ତି। ଏବଂ ଆଜି ଉନ୍ମୋଚନ କରିବା ତାଙ୍କର ପ୍ରଥମ କବିତା ସଂକଳନ। କବିତାଟିଏ ପାଠ କଲେ ଏ ମନ ଅଲଗା ରାଜ୍ୟରେ ପରିଭ୍ରମଣ କରେ, ହଜିଯାଏ ସେ କବିତାର ପ୍ରତ୍ୟେକଟି ଅକ୍ଷରରେ, ପ୍ରତ୍ୟେକଟି ଶବ୍ଦରେ। ସେଥିପାଇଁ ତ କୁହାଯାଇଛି, ଶବ୍ଦ ହେଉଛି ବ୍ରହ୍ମ। ହଁ ଦର୍ଶକ ବନ୍ଧୁ, ରକ୍ତ ସ୍ନାନ, ଜୀବନ ମଗ, ସ୍ୱର୍ଗ ନର୍କ, ମଲାଲୋକ, ସ୍ୱର୍ଗ ଫୁଲ ଭଳି ବିଚିତ୍ର ବିଚିତ୍ର କବିତାର ସମାହାରକୁ ନେଇ ମୋ ପାଖରେ ପହଞ୍ଚିଛି ଆଜି ଆନନ୍ଦେ_ଏକବାର ଶୀର୍ଷକର ଏହି ପୁସ୍ତକ, ଯାହାର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ବିନୟ_କୁମାର_ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ମୋର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିଚୟ ଜରିଆରେ ଅନୁରୋଧ କରୁଛି, ଆପଣମାନଙ୍କୁ ମଧ୍ୟ ଯଦି ଏହି ଆନନ୍ଦେ_ଏକବାର ପାଇବାର ଅଛି, ସେ ଭିତରେ ଥିବା କବିତାମାନଙ୍କର ରହସ୍ୟ ଭିତରେ ବୁଡ଼ିବାର ଅଛି, ତେବେ ଆପଣମାନେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ତଥା thanks ନୋଟ୍ରେ ସେୟାର କରାଯାଇଥିବା କବିଙ୍କର ନମ୍ବର ସହିତ ମଗାଇ ପାରିବେ ଏହି ସୁନ୍ଦର କବିତା ସଂକଳନ ଆନନ୍ଦେ_ଏକବାର। ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚିବି ନୂଆ ଏକ କବିତା ସଂକଳନକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।